କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ମହଙ୍ଗା ପଡ଼ିଲା ମଜା କରିବା। ଶହୀଦ ଅରିନ୍ଦମ ଦାସଙ୍କୁ ଅପମାନ କରିବା ପଡ଼ିଲା ମହଙ୍ଗା। ତେବେ ନିକଟ ଅତୀତରେ ହୋଇଥିବା ଦୁର୍ଘଟଣାରେ ଯେଉଁ ସାମ୍ବାଦିକ ଅରିନ୍ଦମ୍'ଙ୍କ ମୃତ୍ୟୁ ହୋଇଥିଲା, ତାଙ୍କର ମୃତ୍ୟୁରେ ବର୍ତ୍ତମାନ ସାରା ଓଡ଼ିଶାର ଲୋକ ଅନେକ ଦୁଃଖିତ ଅଛନ୍ତି। ଏହା ସହିତ ତାଙ୍କର ମୃତ୍ୟୁ ପରେ ଅନେକ ଲୋକ ତାଙ୍କର ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ। ଏହା ସହିତ ଅନେକ ଲୋକ ତାଙ୍କର ଏହି ସାହସିକତାପୂର୍ଣ୍ଣ କାର୍ଯ୍ୟରେ ତାଙ୍କର ପ୍ରଶଂସା କରିବା ସହିତ ଅନେକ ଲୋକ ସମ୍ମାନ ମଧ୍ୟ ପ୍ରଦର୍ଶନ କରିଥିଲେ। କିନ୍ତୁ ଏହା ଭିତରେ କିଛି ଲୋକ ତାଙ୍କୁ ଅସମ୍ମାନ କରିଥିଲେ, ଯାହାଫଳରେ ଓଡ଼ିଆ ହିରୋ ସ୍ୱରାଜ ସେ ବ୍ୟକ୍ତିଙ୍କୁ ଅନେକ ନିନ୍ଦା କରିବା ସହିତ ତାଙ୍କ ବିରୋଧରେ ବର୍ତ୍ତମାନ ପଦକ୍ଷେପ ନିଆଯାଉ ବୋଲି କଡ଼ା ନିନ୍ଦା କରିଥିଲେ। ସେ ଅପମାନ କରିଥିବା ବ୍ୟକ୍ତିଙ୍କ ଉପରେ କିଛି ଲୋକ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଏହା କହିଛନ୍ତି କି ଅରିନ୍ଦମ୍'ଙ୍କ ଏଭଳି ସାହସିକପୂର୍ଣ୍ଣ କାର୍ଯ୍ୟ ପରେ ମଧ୍ୟ ତାଙ୍କୁ ପ୍ରଶଂସା କରିବା ବଦଳରେ ତାଙ୍କୁ ଅନେକ ଲୋକ ସମାଲୋଚନାର ଶିକାର ହେବାକୁ ପଡ଼ିଛି, ଯାହା ସମ୍ପୂର୍ଣ୍ଣ ଭାବରେ ଏକ ନିନ୍ଦନୀୟ ଘଟଣା। ତେବେ ଅଭିନେତା ସ୍ୱରାଜ ଏନେଇ ଅଭିଯୋଗ ଆଣିବା ପରେ ସାମ୍ବାଦିକ ଭାଇମାନେ ମଧ୍ୟ ଅରିନ୍ଦମ୍'ଙ୍କୁ ଅପମାନ କରୁଥିବା ଅଭିଯୋଗରେ ହସିବ ଓଡ଼ିଶା ମେମ୍ ପେଜ୍ ନାମକ ଥାନାରେ ଅଭିଯୋଗ କରିଛନ୍ତି। ହସିବ ଓଡ଼ିଶା ନାମକ ସେ ଫେସବୁକ୍ ଚଲାଉଥିବା ବ୍ୟକ୍ତି ଯେଉଁ ମନ୍ତବ୍ୟ ରଖିଛନ୍ତି, ଏହା ଏକ ଖରାପ ଭାଷାରେ ପ୍ରୟୋଗ କରିଛନ୍ତି, ଯାହା ଦେଖାଇବା ଅସମ୍ଭବ। ଅରିନ୍ଦମ୍'ଙ୍କ ଏହି ସାହସିକପୂର୍ଣ୍ଣ କାର୍ଯ୍ୟକୁ ବର୍ତ୍ତମାନ ଅନେକ ଲୋକ ବହୁତ ପ୍ରଶଂସା କରୁଛନ୍ତି। ତେବେ ଶେଷରେ ସେହି ପେଜ୍ର ମାଲିକ ନିଜ ଭୁଲ ପାଇଁ କ୍ଷମା ମାଗିଛନ୍ତି ଓ ଜୀବନରେ ଏପରି କେବେ ଆଉ ଭୁଲ କରିବେ ନାହିଁ ବୋଲି କହିବା ସହିତ ପରିବାର ଲୋକଙ୍କୁ କ୍ଷମା ମାଗିଛନ୍ତି।